ଆରମ୍ଭ କରି ସୂର୍ଯ୍ୟମୟୀଙ୍କ ପର୍ଯ୍ୟନ୍ତ ଯେଉଁମାନେ ଏଠାରେ ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଓଡ଼ିଆ ଭାବାବେଗକୁ ନିଶ୍ଚିତ ଭାବରେ ବାନ୍ଧି ରଖିବାର ପ୍ରୟାସ କରିଛି। ଏବଂ ଆମେ ଯେତେବେଳେ ଓଡ଼ିଆ ବ୍ୟତିରେକ ଅନ୍ୟାନ୍ୟ ସବୁ ଯେଉଁ ଫିଲ୍ମ ଦେଖୁଛେ, ନେଟଫ୍ଲିକ୍ସରେ ଦେଖୁଛେ, ଅନ୍ୟାନ୍ୟ ସବୁ ଫୋରମ୍ ହେଇଗଲାଣି ସେଥିରେ, OTT forum, କିନ୍ତୁ ଆମେ ଆଜି ଦେଖିଲୁ ଦର୍ଶକମାନେ କିଭଳି ଭାବରେ ପ୍ରେକ୍ଷାଳୟ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଥିଲା ଏବଂ ଲୋକମାନେ ଅତି ମଜା ନେଉଥିଲେ। ଆମେ ପୁରା ସମ୍ପୂର୍ଣ୍ଣ ଭାବେ ତାକୁ ଦେଖୁଥିଲୁ। ସୁନ୍ଦର ଭାବରେ ତାଙ୍କର ଚରିତ୍ରକୁ ପ୍ରତିଫଳିତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଭାବାବେଗକୁ ନେଇ ଯେଉଁ ଏସବୁ ହେଉଛି, ଆମେ କାହାକୁ ଅନୁକରଣ ଅନୁସରଣ କରୁନେ। ତେଣୁ ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଦେବି ଏଥିରେ ଯେଉଁମାନେ ନିର୍ଦ୍ଦେଶନା ଦେଇଛନ୍ତି, ଯେଉଁ ଆକ୍ଟରମାନେ ଅଛନ୍ତି। ଏବଂ ସବ୍ୟସାଚୀଙ୍କର ବହୁତ ବହୁତ ଭଲ ମ୍ୟାଚୁଅର୍ଡ ରୋଲ୍ ଅଛି। ଏବଂ ଯିଏ ଅନନ୍ତାଙ୍କ ମା ହେଇଥିଲେ, ଶୁଣିବାକୁ ମିଳିଲା ଯେ ସେ ପ୍ରଥମ ଥର ପାଇଁ କ୍ୟାମେରାକୁ ଫେସ୍ କରିଛନ୍ତି, କିନ୍ତୁ ବହୁତ ଭଲ ରୋଲ୍ କରିଛନ୍ତି। ମୁଁ ଆଶା କରିବି ଦର୍ଶକମାନେ ଆସିବେ, ଓଡ଼ିଆ ପିକ୍ଚର ଆହୁରି ଆଗକୁ ଯିବ।
ସାର୍, ଆପଣ ଡିଡି ଓଡ଼ିଆରେ ପିଣ୍ଟୁ ନନ୍ଦଙ୍କ ଅନନ୍ତା ଦେଖିଥିଲେ?
ପିଣ୍ଟୁ ନନ୍ଦଙ୍କର ବି ଦେଖିଥିଲି, ସେ ବି ବହୁତ ଭଲ କରିଥିଲେ। କିନ୍ତୁ ୟାକୁ ଦେଖିଲି, ଅନନ୍ତା ମଧ୍ୟ ଅତି ଉଚ୍ଚ କୋଟିର ହୋଇପାରିଛି।
ଦର୍ଶକମାନଙ୍କର ଅଭିଯୋଗ ଅଛି, ଯଦି ସରକାରଙ୍କ ତରଫରୁ ଟ୍ୟାକ୍ସ
ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ନିଶ୍ଚିତ ଭାବରେ।
ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହୋଇପାରୁଛି ଏବଂ ତାକୁ ଦର୍ଶକ ଆଜି ଯେଉଁ ପ୍ରକାର ଗ୍ରହଣ କରୁଛନ୍ତି ଏବଂ ଗଣମାଧ୍ୟମ ତାକୁ ମଧ୍ୟ ଯେଉଁ ପ୍ରକାର ପ୍ରସାରଣ କରୁଛି, ପ୍ରୋତ୍ସାହିତ କରୁଛି, ଏହା ଏକ ଶୁଭ ସଂକେତ ଓଡ଼ିଆ ଚଳଚ୍ଚିତ୍ରର ବିକାଶ ଦିଗରେ। ବାହାର କାହାଣୀକୁ ନ ଆଣି ଆମ ନିଜସ୍ୱ କାହାଣୀକି ନେଇ ଯଦି ଏହିଭଳି ନିଛକ ଓଡ଼ିଆ ପ୍ରାଣର ଚଳଚ୍ଚିତ୍ର ନିର୍ମାଣ ହେବ, ତାହା ଆଗାମୀ ଦିନରେ ଆମ ଓଡ଼ିଆ ଜାତିର ମୌଳିକ ସତ୍ତା, ମୌଳିକ ନୀତି ଆଦର୍ଶ, ତାର ଯେଉଁ ପରମ୍ପରା ବିଶ୍ୱ ଜନସମୁଦାୟଙ୍କ ନିକଟରେ ନିଶ୍ଚିତ ଭାବରେ ଉପସ୍ଥାପିତ ହୋଇପାରିବ। ସେ ଜାଗା ଗୁଡ଼ିକର ଯେଉଁ ପ୍ରକାର ସେଠିକା ଗ୍ରାମୀଣ ଚରିତ୍ର, ବର୍ତ୍ତମାନ 2025 ମସିହାରେ ଯେଉଁଠାରେ ବିଦ୍ୟୁତ ସରବରାହ ସବୁ ଗାଁ ଗଣ୍ଡାକୁ ଆସିଛି ଏବଂ କୌଣସି ଜାଗାରେ ଗୋଟେ ବିଦ୍ୟୁତ ଖୁଣ୍ଟ ନଥିବା ଏବଂ ନିଛକ ଭାବରେ ପୁରା ଗାଉଁଲି ଚରିତ୍ର ଏବଂ ଜଣେ ଯେମିତି ଛୋଟ ପିଲାମାନେ ସେତେବେଳ ସମୟରେ ଚାଟଶାଳୀରେ ପାଠ ପଢ଼ୁଥିଲେ, ଗାମୁଛା ଟିକେ ଲୁଗା ଟିକେ ପିନ୍ଧିକି ବସିକି ପଢ଼ୁଥିଲେ, ତାକୁ ଦେଖେଇବା ଏବଂ ଗାଁର ଯେଉଁ ଲୋକକଳା, ସେ ଯେଉଁ ଘୋଡ଼ା ନାଚ ହେଉ ବା ଯେଉଁ ନାଚ ପତ୍ର ସଉରା ନାଚ ହେଉ, ତାକୁ ଯେଉଁ ଦେଖେଇବା, ସେଇଟା ଆମ ନିଜସ୍ୱ ପରିଚୟ।